କ୍ଲାସରୁମ୍ ଅଛି, ଲାଇବ୍ରେରୀ ଅଛି, ଲାବୋରେଟୋରୀ ବି ଅଛି। ପିଲା ପାଠ ପଢ଼ିବା ପାଇଁ ନାଁ ମଧ୍ୟ ଲେଖାଇଛନ୍ତି। ହେଲେ ପାଠ ଘର ଏଠି ଶୂନ। ଏ ହେଉଛି ନବରଙ୍ଗପୁର ଜିଲ୍ଲାରେ ଥିବା ଜିଏନ୍ଏମ୍ ଟ୍ରେନିଂ ସେଣ୍ଟରର ଦୃଶ୍ୟ। 2012 ମସିହାରୁ ଅସ୍ଥାୟୀ ଭାବେ ନବରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଖୋଲିଥିବା ଏହି ସେଣ୍ଟର 2015ରୁ ନିଜର ସ୍ଥାୟୀ କ୍ୟାମ୍ପସ୍ ପାଇଛି। ପୂର୍ବରୁ କେବଳ ଜିଏନ୍ଏମ୍ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଗତ ଶିକ୍ଷାବର୍ଷଠାରୁ ଏଠାରେ ବିଏସ୍ସି ନର୍ସିଂ ପାଠ୍ୟକ୍ରମ ବି ଆରମ୍ଭ ହୋଇଛି। ହେଲେ ମୂଳ କଥା ହେଲା, ଏଠି ପାଠ ପଢ଼ାଇବାକୁ ଟିଚିଂ ଷ୍ଟାଫ୍ ନାହାନ୍ତି। ଯେଉଁଠି 20 ଜଣ ଷ୍ଟାଫ୍ ଆବଶ୍ୟକ, ସେଠି ମାତ୍ର 4 ଜଣରେ ଚାଲିଛି ସେଣ୍ଟର। ସେମାନଙ୍କ ମଧ୍ୟରୁ ଜଣେ ଅତିରିକ୍ତ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ବେଳେ ଜଣେ କଣ୍ଟ୍ରାକ୍ଚୁଆଲ। ଏମିତି ସ୍ଥଳେ ପିଲା କହୁଛନ୍ତି, ବିନା ପାଠପଢ଼ାରେ ଆମେ ସେମିଷ୍ଟାର ଏକ୍ଜାମ ଦେଉଛୁ, ପ୍ରାକ୍ଟିକାଲ ତ ଜମା ଜାଣିନୁ, ଆମକୁ ଚାକିରି ଦେବ କିଏ?
ଦେଖୁଛନ୍ତି, ବଡ଼ ବଡ଼ ବିଲ୍ଡିଂ ଖାଲି ଛିଡ଼ା ହେଇଛି। ନା ସେଠାରେ କିଛି ଅଛି, ଫ୍ୟାକଲ୍ଟି ଅଛନ୍ତି, ନା ଷ୍ଟାଫ୍ ଅଛନ୍ତି, ନା ୱାର୍ଡେନ୍ ଅଛନ୍ତି, କିଛି କେହି ବି ନାହାନ୍ତି। ଖାଲି ସାର୍ ଆମେ ଆସୁଛୁ, ମ୍ୟାମ୍ ଯାହା ପଢ଼େଇ ଦେଉଛନ୍ତି ଆମେ ସେତିକି ହିଁ ପଢ଼ୁଛୁ। ନା କିଛି ମାନେ ମେଟେରିଆଲ, ଷ୍ଟଡି ମେଟେରିଆଲ ସାର୍ କିଛି ବି ନାହିଁ। ଲାଇବ୍ରେରୀର ବହି କିଛି ବି ନାହିଁ। ଖାଲି ଯାହା ଜିଏନ୍ଏମ୍ ପାଇଁ ବହି ଅଛି, ଆମ ବିଏସ୍ସି ନର୍ସିଂ ପାଇଁ କିଛି ନାହିଁ।
କେବଳ ଆଡମିସନ ସିନା ହେଇଗଲା, କିନ୍ତୁ ଆଉ କୌଣସି ସୁବିଧା ବି ଆମେ ପାଇପାରିଲୁନି। କିନ୍ତୁ ଆମର ଯେତିକି ଫ୍ୟାକଲ୍ଟି ଦରକାର ଥିଲା, ତାର ଅଧା ବି ଯେହେତୁ ଏଠି ନାହାନ୍ତି, ତ ଆମେ ପାଠପଢ଼ା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ଫାର୍ଷ୍ଟ ସେମିଷ୍ଟାରରେ ଗୋଟେ ସବଜେକ୍ଟ ଜମାରୁ ପଢ଼ା ହିଁ ହେଇନଥିଲା, ଯେଉଁଥିରେ କି ଆମେ ଏକ୍ଜାମ ଦେଲୁ।
ଆମ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ସୁଦୃଢ଼ ତାହା ସମସ୍ତଙ୍କୁ ଜଣା। କେଉଁଠି ଷ୍ଟାଫ୍ ନାହାନ୍ତି ତ ଆଉ କେଉଁଠି ଇକ୍ୱିପମେଣ୍ଟ ନାହିଁ। ଆଉ ଏଠି ମୂଳଦୁଆ ସମ୍ପୂର୍ଣ୍ଣ ଦୁର୍ବଳ। ଯେଉଁ ଯୁବକ ଯୁବତୀ ସାଇନ୍ସ ପଢ଼ିଲା ପରେ ନର୍ସିଂ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଠି ବ୍ୟବସ୍ଥା ଏମିତି। ନବରଙ୍ଗପୁରର ଏହି ଜିଏନ୍ଏମ୍ ଟ୍ରେନିଂ ସେଣ୍ଟରରେ ଥିବା ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ସ୍ୱୀକାର କରିଛନ୍ତି ଏଠାକାର ଭାରପ୍ରାପ୍ତ ପ୍ରିନ୍ସିପାଲ ଯତୀନ ମଞ୍ଜୁ ବରୁଆ।
ଏଠି ପଢ଼ିକି ମୋ ଫ୍ୟୁଚର ବହୁତ ଅନ୍ଧାରରେ ଦେଖାଗଲାଣି। ମାନେ ଏଠି ଫ୍ୟାକଲ୍ଟି ଭଲ ନାହାନ୍ତି, ଯେଉଁଟା ମେନ୍ କଥା। ଆମେ ଯଦି ଫ୍ୟୁଚରରେ କେଉଁଠି ଜବ୍ କଲୁ, କେଉଁଠି ଗୋଟେ ଜବ୍ କଲୁ, ଆମେ ପ୍ରାକ୍ଟିକାଲ ଆମେ ତ ଏଠି କିଛି ଶିଖିନୁ, ସେଠି ଯାଇ କ'ଣ କରିବୁ? ଆମକୁ ଜବ୍ ମିଳିବାର ବି ଚାନ୍ସ କମିଯିବା ଭଳିଆ ଲାଗୁଛି।
ସବୁ କିଛି କହିଲେ ନାଇଁ ନାଇଁରେ ସବୁ ଚଳୁଛି। ନବରଙ୍ଗପୁର ଆମର ଜେଏନ୍ଏମ୍ଟିସି ଏବେ ପୁଣି 2021ରୁ ଆମର ବିଏସ୍ସି ନର୍ସିଂ କୋର୍ସ ବି ଆରମ୍ଭ ହେଇଗଲାଣି। କିନ୍ତୁ ଆମର ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଉଛି ଫାକଲ୍ଟି ପ୍ରୋବ୍ଲେମ୍, ଯେଉଁଠିକି 20 ଷ୍ଟାଫ୍ ନିହାତି ଦରକାର, 20 ଟିଚର୍ ରହିବା ଦରକାର, ଯେଉଁଠି ନିହାତି ଆମେ ମାତ୍ର 3 ଜଣ ରେଗୁଲାର ଷ୍ଟାଫ୍ ଅଛନ୍ତି।
ନବରଙ୍ଗପୁରରୁ ନବଘନ ବିଷୟଙ୍କ ରିପୋର୍ଟ, ଓଟିଭି।